ଜାତିରୁ ବାସନ୍ଦ ବୋଲି ଶବକୁ ମିଳିଲାନି କାନ୍ଧ, ଅନ୍ତିମ ସତ୍କାର କଲେ ବିପଦର ବନ୍ଧୁ। ମନୁଷ୍ୟ ଆଜି ପରସ୍ପର ମଧ୍ୟରେ ପ୍ରତିଯୋଗିତାରେ ବହୁ ଆଗକୁ ବଢ଼ିବାରେ ଲାଗିଛି। ହେଲେ ଆଜିର ବିଜ୍ଞାନ ଯୁଗରେ ମଧ୍ୟ ସମାଜରେ ଛୁଆଁ ଅଛୁଆଁ, ଜାତି ପ୍ରଥା ଓ ଭେଦଭାବ ଲାଗି ରହିଛି, ଯାହାଫଳରେ ମାନବିକତା ଆଜି ହଜିବାକୁ ବସିଲାଣି। ଗଞ୍ଜାମ ଜିଲ୍ଲା ଭଞ୍ଜନଗରଠାରେ ଦେଖିବାକୁ ମିଳିଛି ଏପରି ଏକ ଅଭାବନୀୟ ଘଟଣା। ସାମାଜିକ ବାସନ୍ଦ ପାଇଁ ମୃତଦେହକୁ କାନ୍ଧ ଦେବାକୁ ଆସିଲେନି ତାର ପରିବାର ଲୋକେ। ଫଳରେ ଦୀର୍ଘ ସମୟ ପର୍ଯ୍ୟନ୍ତ ମେଡିକାଲରେ ପଡ଼ି ରହିଲା ଶବ। ଶେଷରେ ସ୍ୱେଚ୍ଛାସେବୀ ସଂଗଠନ ବିପଦର ବନ୍ଧୁ ଭଞ୍ଜନଗର ଶାଖା ପକ୍ଷରୁ ଶବ ସତ୍କାର କରାଗଲା। ଏହି ବ୍ଲକ କୁଲାଡ଼ ଗ୍ରାମର କାହ୍ନୁ ଡାକୁଆଙ୍କର ଭଞ୍ଜନଗର ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଥିଲା। ହେଲେ କାହ୍ନୁ ଅନ୍ୟ ଏକ ଜାତିର ଝିଅକୁ ବିବାହ କରିଥିବା କାରଣରୁ ତାଙ୍କୁ ଜାତିରୁ ବାସନ୍ଦ କରାଯାଇଥିଲା। ତେଣୁ ପରିବାର ଲୋକେ କିମ୍ବା ଗ୍ରାମବାସୀ କେହି ମଧ୍ୟ କାହ୍ନୁର ଶବ ନେବାକୁ ମେଡିକାଲ ଆସିଲେ ନାହିଁ। ତେଣୁ ବହୁ ସମୟ ମୃତଦେହ ମେଡିକାଲରେ ପଡ଼ି ରହିବା ପରେ ମେଡିକାଲ କର୍ତ୍ତୃପକ୍ଷ ଭଞ୍ଜନଗର ଥାନାକୁ ଖବର ଦେଇଥିଲେ। ଥାନାଧିକାରୀ ଜୀବନାନନ୍ଦ ଜେନା ଓ ସ୍ୱେଚ୍ଛାସେବୀ ସଂଗଠନ ବିପଦର ବନ୍ଧୁ ସଦସ୍ୟମାନେ ମେଡିକାଲରେ ପହଞ୍ଚି ମହାପ୍ରାଣ ଗାଡ଼ି ଦ୍ୱାରା ମୃତଦେହକୁ ଭଞ୍ଜନଗର ଶ୍ମଶାନଘାଟକୁ ନେଇ ହିନ୍ଦୁ ରୀତିନୀତି ଅନୁଯାୟୀ କାହ୍ନୁଙ୍କ ଶବ ସତ୍କାର କରିଥିଲେ। ମୃତ କାହ୍ନୁଙ୍କ ପତ୍ନୀ ବହୁଦିନ ହେଲା ସ୍ୱାମୀଙ୍କୁ ଛାଡ଼ି ଚାଲିଯାଇଛନ୍ତି। ତାଙ୍କର ଦୁଇ ପୁଅ ମଧ୍ୟ କେଉଁଠାରେ ଅଛନ୍ତି ସେ ସମ୍ପର୍କରେ କୌଣସି ଖବର ମିଳିଲା ନାହିଁ। ଘରେ କେବଳ କାହ୍ନୁଙ୍କ ବୃଦ୍ଧା ମା ରହୁଛନ୍ତି। ତେଣୁ ଏଭଳି ସ୍ଥିତିରେ ତାଙ୍କୁ କେହି ମଧ୍ୟ ସହଯୋଗ କରିନଥିଲେ। ଶେଷରେ ବିପଦର ବନ୍ଧୁ ତାଙ୍କୁ ସତ୍କାର କରିବା ସହ ସହଯୋଗର ହାତ ବଢ଼ାଇ ଏହି ମହତ୍ କାର୍ଯ୍ୟକୁ ସମ୍ପନ୍ନ କରିଥିଲା। ସଂଗଠନର ଏପରି କାର୍ଯ୍ୟକୁ ସ୍ଥାନୀୟ ଜନସାଧାରଣରେ ବେଶ୍ ପ୍ରଶଂସା କରାଯାଇଛି। ଗଞ୍ଜାମ ଜିଲ୍ଲା ପ୍ରତିନିଧି ଜୟକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ଜନନୀ ଟିଭି।